Hello friends, welcome to our YouTube channel. ତ ଦେଖନ୍ତୁ, ଆଜିର ବ୍ଲଗ୍ଟା ଆମେ ଏଇଠୁ ଷ୍ଟାର୍ଟ କରୁଛୁ ଆଉ ଏବେ ରୋଷେଇ ଆରମ୍ଭ ହେଇଗଲାଣି। ତ ଦେଖନ୍ତୁ, ଆଜି କ'ଣ କ'ଣ ରୋଷେଇ ହେଉଛି।
ଆଜି ଲଙ୍କାଗୁଣ୍ଡ, ଲୁଣ, ପିଆଜ ସବୁ ପଡ଼ିଲା। ଜିରା ଲଙ୍କା ଗୁଣ୍ଡ, ଖାଲି ଲଙ୍କା ନୁହଁ, ଜିରା ଲଙ୍କା ଯେଉଁ ଭଜା ଗୁଣ୍ଡ ସେଇଟା ପଡ଼ିଲା। ଆଉ ଇଏ ତ ବସିଛି ଡାଲି।
କଖାରୁ ଫୁଲ ଭିତରେ ଷ୍ଟଫିଂ ଦିଆହବ ଆଳୁ।
ଏଇଟା ହେଲା ଆମ ଡାଲି ହେଇସାରିଛି, ଆଉ ପୁଅର ସିଝା, ଆଉ ଏପଟେ ସଜନା ଛୁଇଁ ଆଳୁ ବସିଛି ସିଝା, ସେଇଟା ଭଜା ହେବ, ସାଧା ମସଲା ଗୁଣ୍ଡ ଦିଆହେଇଛି। ଆଉ ମସଲା ବାଟି ନାହିଁ, ଆଉ ସାଧା ଭଜା ହେବ।
ଆଉ ମୋର କକା ମୋର ଇଏ ତରକାରୀ ଅଛି, ପଣସ କଠା ତରକାରୀ।
ପଣସ କଠା ତରକାରୀ କାଲିର ଥୁଆ ହେଇଛି ଫ୍ରିଜରେ, କେହି ଆଉ ଖାଇଲେନି ରାତିରେ, ସବୁ ଗୁପଚୁପ ଖାଇ ଶୋଇଲେ, ଆଉ କିଛି ଖାଇନାହାନ୍ତି କେହି। ପାଖରେ ଟିକେ ହାତଟା ଧୋଇ ଆସେ।
ଗ୍ୟାସ୍ ଅନ୍ ହେଲା।
ସଜନା ଛୁଇଁ ଭାଜିଲି, ଏପଟେ କଖାରୁ ଫୁଲ ଟିକେ ଷ୍ଟଫିଂ ଦେଇ ଭାଜିଦେବି। ଖାଲି ପୋଡ଼ି ଜଳି ଯାଉଛି, ଖାଲି ନିଆଁ ହେଇଯାଉଛି, ମୁଣ୍ଡ ବୁଲଉଛି ଖାଲି, ଭଲ ଲାଗୁନି। ଯୋଗା ଜିନିଷ ଆଉ କିଛି ନାହିଁ।
ସାଧା ଭଜା ହବ ତ?
ହଁ, ମସଲା ଭଜା। ମୁଣ୍ଡ ଖାଲି ଗୋଟେ ଜିରା ଧନିଆ ଗୁଣ୍ଡ, ସାଧା ଭଜା। ଏ ଥୁଆ ହେଇଛି, ମସଲା ଟିକେ ପିଆଜ ପାଚିଗଲେ ପଡ଼ିବ। ମୁଁ ଏଇଟା ଗୋଟେ ଷ୍ଟଫିଂ ଦେଇ କରିଦେବି। ଯୋଗା ଜିନିଷ ଆଉ କିଛି ନାହିଁ।
ସାଧା ଭଜା ହବ ତ?
ହଁ, ମସଲା ଭଜା। ମୁଣ୍ଡ ଖାଲି ଗୋଟେ ଜିରା ଧନିଆ ଗୁଣ୍ଡ, ସାଧା ଭଜା। ଏ ଥୁଆ ହେଇଛି, ମସଲା ଟିକେ ପିଆଜ ପାଚିଗଲେ ପଡ଼ିବ। ମୁଁ ଏଇଟା ଗୋଟେ ଷ୍ଟଫିଂ ଦେଇ କରିଦେବି। ଷ୍ଟଫିଂ କେମିତି ଦିଆହେଉଛି? ବହୁତ ହିଁ ନେଲି ଯୋଡ଼ାଇ ଫୁଲକୁ ଏମିତି ଦାବିକିରି କରିବ। ବିନା ପାଇଁ ପାଣି ଦେଲି ଦେହରେ ହାତ ବୁଡ଼େଇ। ହଁ, ପକା ଦେବୁ। ହଁ, ହେଇଗଲାଣି। ତେଲ ପନିର ଏ ହାତ ଚଳୁନି, ଗୋଟା ଗୋଟା ହବ। ସବୁ ମୋଟା ମୋଟା ହଉଛି ପିଠା ଗୋଟେ ବଢ଼ିଆ ଲାଗିବ। ଷ୍ଟଫିଂ ଦିଆହେଉଛି ନା। କ୍ଷୀର ନେଉ।
ଛୁଇଁ ପକାଗଲା। ତ ତାକୁ ଭାତ ବସେଇଲାଣି ଆଉ।
ତ ବଡ଼ ନାହିଁ, ଯାହାର ଯୋଉଟା ଇଚ୍ଛା।
କ'ଣ ଏମିତି ହଉଛି ଟୋକା?
ଧୁଆ ହେଇକି ଥୁଆ ହେଇଥିଲା ଏଇଟା। ଇଆଡ଼େ କରିଥିଲି, ଆଉ କିଏ ଖାଇବ ବା?
ତୁ ଚାରିଟା କରିଦେଲୁ ମୋ ପାଇଁ, ମୁଁ କଷ୍ଟ କରି ଆଣିଛି।
ତା ପାଇଁ ନାହିଁ।
ଚାରିଟା କର। ଦେଖିଲୁ, ସେଇ ଦେଖୁଛ, ସେ ମୁଁ ଜାଣିଛି ସେଇଆ ହିଁ କରିବ ସେ, ଆଉ କିଛି କରିପାରିବନି ସେ।
ବଡ଼ ଫୁଲଟା ଥିଲା ବା।
ଆଉ କ'ଣ ଥିଲା ନା, ସେୟା ଗୁଡ଼େଇକି ଦେଇଦେଲା।
ଆଉ ଗୋଟେ ଫୁଲ ଦେଇଦେଲି।
ମୁଁ କହିଲି ଚାରିଟା କର, ସେ ସେଇଆ ଗୁଡ଼େଇକି ଥୋଇଦେଲା।
ନାଇଁ, ଦେଲି ବା ଏଇଠି।
ଏନେ ପ୍ଲେଟ୍, ଏଇଥିରେ ଥୋଇ ଧର।
ହେଇଗଲାଣି ଏ ଦୁଇଟା।
ଧର।
ତିନିଟା ଆଳୁ ଚକଟିଥିଲି ବା, ମେଞ୍ଚା ମେଞ୍ଚା ଦେଇଛି ଆଳୁ ପୁରା।
ଏଇଟା ଓଲଟା, ଏଇଟା ଦୁଇଟା ଓଲଟା, ଦୁଇଟା ଓଲଟା।
ଚୋକା ଖଣ୍ଡ ଏତେ ବଡ଼ ବୁଢା ପାଟିଆ।
ଟୋକା କଥା କହ।
ହେଇଗଲାଣି ଏଇଟା। ବାପାକୁ ଦୁଇଟା ଦବୁ, ସେ ଖାଆନ୍ତିନି ବୋଲି।
ତାହେଲେ ତୁ ଆଉ ଦୁଇଟା କର।
ନା, ଆଉ ନାହିଁ ପରା, ତୁ ଦେଖୁନୁ, କାଇଁ ଦେଖୁନୁ କହୁଛି। ତାପରେ ଆଉ ଦୁଇଟା କର। ଆଉ ତାକୁ କ'ଣ ଦେବି ଚକଡ଼ା?
କାଲି ତମେ କେତେ ଖାଇଛ?
ତାକୁ କହୁଛି, ମୁଁ ତ ଜମା ଖାଏନି, ସେଇ ସାନ ତାହେଲେ ଖାଏ। ଏଗୁଡ଼ା ଖାଇବୁ ନା ଭାତ ଖାଇବୁ? ଏଟା ନାଦେ ହେଲା।
ମୁଁ ଭାତ ଖାଇବି।
ଯା ନେ ଧର ତାହେଲେ।
ଗୋଟେ ଫଟୋ ଉଠେଇବି, ସଇଲା। ଆଉ କରିବି ଭିଡ଼ିଓ?
ନା ନା, ସରିଗଲା ଆଉ।
ମୁଁ ଗୋଟେ ଫଟୋ ଉଠେଇ ଦଉଛି, ହେଲା।
ଇଏ ଲୁଣଟା ନିଅ। ତୋ ଝିଅ ଟିକେ ମୁଣ୍ଡ ବୁଲଉଛି ତମକୁ। ଗୋଡ଼ ହଲେଇ ଦିଅ ବସିକି, ବସିକି ଟିକେ ଗୋଡ଼ ହଲେଇ ଦେଲା।
ର, ସିଏ ତାର ଡ୍ୟାନ୍ସ ଷ୍ଟେପ୍ ପକେଇବନି। ଏଇଟା ପୁଣି କୋଉ ଟାଇପ୍ର ଡ୍ୟାନ୍ସ?
ହଁ, ଗୋଡ଼ ହଲା, ଗୋଡ଼ ହଲା। ଠିଆ ହେଇଯା, ଠିଆ ହେଇକି ନାଚ, ଠିଆ ହେଇଯା, ଛିଡ଼ା, ଠିଆ ହେଇଯା। ଆଉ ଠିଆ କରିବି, ଠିଆ ହେଇଯା। ଠିଆ ହଉନୁ। ଇଏ କି ନାଚ? ତମକୁ କଣ ଦେଖେଇକି ନାଚୁଛି?
ଅଜା ଦେଖ, ମୁଁ ନାଚୁଛି ଏମିତି।
ହଁ। ଗୋଡ଼ ହେଲା କାଟୁଛି କି ସେ?
କେମିତି ନାଚିବ ସେ ବୁଝିପାରୁନି। ଶେଉଳ ମାଛ ଭଳିଆ ହଉଛି।
ବାପୁରା ଶେଉଳ ମାଛ ଭଳିଆ ହଉଛି।
ସେ ବା ଖାଲି କଲ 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 ହଉଛି। କେମିତି ଷ୍ଟେପ୍ ସେ ଦବ ସେ ଜାଣିପାରୁନି।
ଅଣ୍ଟାରେ ହାତ ମାରିଲ, ଅଣ୍ଟାରେ ହାତ ମାରି ନାଚିଲ। ଅଣ୍ଟାରେ ହାତ ଦେଇ ଜଣା ଅଛି ଅଣ୍ଟା କିଏ ଦେବ?
ହଁ, ଜାଣିଛି ସେ।
ଏ ଜୋର ସାପ ଭଳିଆ କଥା କହୁଛି।
ଏଇଟା ପୁଣି କୋଉ ଟାଇପ୍ର ଡ୍ୟାନ୍ସ?
ନାଇଁ, ସେ ଗୋଟେ ଅଳସୁଆଟା ତ ବସି ଗୋଡ଼ଟା ହଲେଇ ଦଉଛି।
ଏବେ ଏ ମୁଣ୍ଡଟା ବାଜିଯିବ ସିଆଡ଼େ ସିଆଡ଼େ। ହେଁ।
କଣ ମୁଣ୍ଡିଆ ମାରୁଛୁ ନା?
ଏମିତି ସବୁ ନାଚନ୍ତି ଆଉ।
ଏ କୃଷ୍ଣା ଖନା।
କିସା, ଟିକେ ଠିଆ ହେଇକି ନାଚିଲୁ।
ଏଇଠି ମୁଁ ଗୋଟେ ବ୍ଲାଉଜ ତିଆରି କରୁଛି। ଏଇଠି ଦେଖନ୍ତୁ, ଏଇଠି ଏଇଟା ହେଇକି ଥୁଆ ହେଇଛି ଆ ଭିତରେ। ଏଇଟା ହାତ ବ୍ଲାଉଜର ଅସ୍ତ୍ର ପଡ଼ିଛି ତାର। ଏ ଦେଖନ୍ତୁ, ଏଇଟା ଅସ୍ତ୍ର ପଡ଼ିଛି, ଏଇଠି ଅସ୍ତ୍ର ପଡ଼ିଛି। ଏଠି ବ୍ଲାଉଜଟା ତିଆରି କରୁଛି ଏଠି। ଆପଣ ଦେଖନ୍ତୁ, ଗୋଟେ ବ୍ଲାଉଜ ତିଆରି କରୁଛି। ଆଉ ଖାଇନି ଏପର୍ଯ୍ୟନ୍ତ। ବର୍ତ୍ତମାନ ସମୟ ହେଲାଣି 2ଟା 35। ଆଉ ଏଇଟା ତିଆରି କରୁଛି। ପୁଅ ଶୋଇଛି। ପୁଅ ଉଠିଲେ ସେ ଖାଏ, ମୁଁ ତାପରେ ଖାଆ ପିଆ କରେ। ସକାଳୁ ଟିଫିନ୍ ଖିଆ ହେଇଥିଲା। ଏଇ ଟିକେ ଅଙ୍ଗୁର ଦୁଇଟା ଖାଇ ଭୋକଟା ଇଏ ହେଇଗଲା। ଆଉ ଛୁଆଟା ନ ଖାଇଲେ ମୋତେ ଭଲ ଲାଗେନି ଖାଇବା ପାଇଁ। ସେଥି ସକାଶେ ଏଠି କଇଁଚି ଥାଏ ମେସିନ୍। ଆଉ ମୁଁ ସେଥି ସକାଶେ ଛୁଆଟା ଖାଇସାରିଲେ ଯାହା ହୁଏ। ଆଉ ମେସିନ୍ ମୁଁ ଏବେ ତିଆରି କରିବି। ମୁଁ ତିଆରି କରିସାରିଲେ ଆପଣଙ୍କୁ ଦେଖିବେ ମୁଁ କେମିତିଆ କରିଛି ବୋଲି ଦେଖିବେ। ଦେଖନ୍ତୁ, ଏବେ ବାଜିଲାଣି 4ଟା ବାଜିଲାଣି, 4ଟା ହେଲାଣି। ପୁଅ ଖାଇସାରିଲା। ମୁଁ ତ ସିଲେଇ କରିଥିଲି କହୁଥିଲି। ତାପରେ ପୁଅ ଉଠିଲା, ତାକୁ ବାଟିକିରି ଖାଇବାକୁ ଦେଲି। ଏ ଯେଉଁ ସିଝା ସବୁ ପଡ଼ିଥିଲା ଯେଉଁ ଖାଇବାକୁ ଦେଲି। ଏଇଖିଣା ଆମେ ସବୁ ଖାଉଛୁ। ଦେଖ, ଭାତ, ଡାଲି ଆଉ ସଜନା ଛୁଇଁ ଆଳୁ ଭଜା, କଖାରୁ ଫୁଲ ପିଠା, ତା ଦେହରେ ପୁର ଯେଉଁ ଆଳୁ ଷ୍ଟଫିଂ ଦିଆହେଇକି ହେଇଛି। ଆଉ ଏଇଟା ପଣସ କଠା ତରକାରୀ କାଲିର ଫ୍ରିଜ୍ ଥିଲା, ଗରମ କରିଦେଇଛି। ଆଉ ପଣସ କଠା ଆହୁରି ଖଣ୍ଡେ ବି ଥୁଆ ହେଇଛି, ସେ କୋଉଦିନ ହେବ। ଏସବୁ ହେଇଛି, ଆମେ ଖାଉଛୁ ଆଉ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଜି ଇଭିନିଂରେ ଦହିବରା ଆସିଛି ଆଉ ଆଇସ୍କ୍ରିମ୍ ବି ଆସିଲା, ଯେଉଁଟା ଆମେ ଖାଇସାରିଛୁ। ତ ଏବେ ଆମେ ଦହିବରା ଖାଇବାକୁ ଯାଉଛୁ।